ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି। ୧୫ରୁ ଉର୍ଦ୍ଧ୍ବ ବରଯାତ୍ରୀ ଏକ ବୋଲେରୋ ଯୋଗେ କୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବାଲିଆକନ୍ଦର ଗ୍ରାମକୁ ଏକ ବାହାଘରକୁ ବରଯାତ୍ରୀ ନେଇ ଯାଇଥିଲେ। କିନ୍ତୁ ଆଜି ସକାଳୁ ବରଯାତ୍ରୀ ଦଳ ବୋଲେରୋ ପିକଅପ୍ ଗାଡ଼ି ଯୋଗେ ସଗିଡିଆ ଗାଁକୁ ଫେରୁଥିବା ବେଳେ କୁଲୁକୁତା ଘାଟି ବୁଲାଣିରେ ଭାରସାମ୍ୟ ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା ସମସ୍ତ ଲୋକେ ତଳେ ଛିଟିକି ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ।
ବରାତି ଯାଇଥିଲୁ, ବରାତିନୁ ଫେରିଲା ବେଳେ ପିକଅପ୍ରେ ଆସୁଥିଲୁ। ଡ୍ରାଇଭରକେ ବାରମ୍ବାର ମନା କଲା, ତଥାପି ସେ ଟର୍ଣ୍ଣିଂରେ ବହୁତ ସ୍ପିଡ଼ରେ କାଟିଲା। 2 ମିନିଟ୍ କେତେ ହେଇଥିଲା, ଦୁଇ ୱାନ୍ ସାଇଡ଼୍ ଚକାରେ ଖାଲି ଲେଫ୍ଟ ସାଇଡ଼୍ରେ କୁଦିଲା, ତାପରେ ପଲଟି ହେଇଗଲା ଗାଡ଼ିଟା। ଆମେ ଢାଲି ହେଇଗଲୁ ସମସ୍ତେ। ଇଞ୍ଜର୍ଡ଼ ଭିତରେ ଆମର କେତେ ଜଣ ଭଲ ଅଛନ୍ ଆଉ 8-10 ଜଣ ପୁରା ସିରିୟସ୍ ଲାଇନ୍ରେ କେତେ ଜଣ ଅଛନ୍, ଆଉ ହାତ ଗୋଡ଼ ଭାଙ୍ଗା ଭାଙ୍ଗି ଏମିତି ଅଛନ୍।
ତେବେ ଏହି ଖବର ସ୍ଥାନୀୟ ଲୋକେ ପାଇବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଟିକାୟତପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସରସରା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସାମାନ୍ୟ ଆହତ ଥିବା ଲୋକଙ୍କୁ ଛାଡ଼ି ଦେଇଥିବା ବେଳେ ଗୁରୁତରଙ୍କୁ ବଣାଇ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।